ଆମ ଗରିବ ଲୋକଙ୍କ ପଟ୍ଟା ହେଇଯିବ। କି କଥା, କି ଭାସିଗଲା, କି ମାରାଣ୍ଡି, କି ଆଣ୍ଡି, କି କଥା? ମୋ ଲୋକଙ୍କର ପଟ୍ଟା ହେଇଯିବ, ଆମେ କରିଦେଲେ ଭାସିଗଲା। ନବୀନ ପଟ୍ଟନାୟକ କ'ଣ ମୋର ଏନେ ଲୋଟେଇ ପକେଇବ? ଏମାନେ ହେଉଛନ୍ତି ପ୍ରଥମେ ରୁହ ଉଦୟନଗର, ବାରମାନ, ସୁନ୍ଦରପୁର, ପଥରଗାଡ଼ିଆ, ଚୁନକୋଳି ଏବଂ ଆଦିବାସୀ ସାହି ଦକ୍ଷିଣ, ସେ ଯେଉଁଟାକ ଚୁନକୋଳି ସେପଟେ। ଇଏ ହାରାହାରି 10,000 ଲୋକ, 2,500 ପରିବାର। ଏମାନଙ୍କର ଘର ଡିହ ନାହିଁ, ଲ୍ୟାଣ୍ଡଲେସ୍। ତେଣୁ ହଠାତ୍ ଗୋଟେ ପରଦିନ କାଲି ଜେସିବି ଲଗେଇ ଫୋର୍ସ ନେଇ ଭାଙ୍ଗି ଦେଉଥିଲା। ଆମେ ସବୁ ଏକାଠି ହେଇଗଲୁ, ଜେସିବି ଆଗରେ ବସିଲୁ, ଫେରି ଆସିଛନ୍ତି। ଆମେ ତାଙ୍କୁ କହିଛୁ ସ୍ଥାୟୀ ପଟ୍ଟା ନଦେଲା ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହେଇପାରିବନି। ଆଜି ମଧ୍ୟ ମନ୍ତ୍ରୀକି ସେୟା କହିଛୁ, ସ୍ଥାୟୀ ପଟ୍ଟା ନଦେଲା ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହେଇପାରିବନି। ମନ୍ତ୍ରୀ ଆସିଲେ ତାକୁ ସେ ଜାଗାକୁ ନେବୁ, ସେ ଚାରିଟା ଜାଗା ଗାଁ ବୁଲେଇବୁ, ତାଙ୍କୁ ଦେଖେଇବୁ। ତାଙ୍କରି ବନ୍ଧୁବାନ୍ଧବ ଏଠି ବହୁତ ଅଛନ୍ତି କହୁ। ତେଣୁ ଏଥିରେ 80% ଆଦିବାସୀ। ଇଏ ଯେଉଁ 2,500 ପରିବାର, 80 ଭାଗ ଆଦିବାସୀ, 20 ଭାଗ ସବର୍ଣ୍ଣ ନା ନାହିଁ? ତେଣୁ ଦେବା ବୋଲି ପ୍ରତିଶ୍ରୁତି ଦେଲେ, ମୋ ମନ ଖୁସି। ଆଉ ଯଦି ମାରାଣ୍ଡି କରିଦେଲେ, ନବୀନ ବାବୁଙ୍କୁ ଧନ୍ୟବାଦ। ପଟ୍ଟା ଦେଲେ, ଆଉ ନଦେଲେ ନିନ୍ଦାବାଦ ଆମ ପଖରେ ପକେଟରେ ଧରିକି ବୁଲୁଛୁ। ଆଉ ଯେପର୍ଯ୍ୟନ୍ତ ନ ହେଇଛି ପଟ୍ଟା, ଆମେ କାହାକୁ ଛାଡ଼ିବାର ନାହିଁ। ଆମ ଚୁଲି ଉଠିବାର ନାହିଁ। ଆମ ଚୁଲି ବସିଛି, ବସିବ।
ମନ୍ତ୍ରୀ କ'ଣ କହିଲେ? ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ?
ଦେଲି, କହିଲେ ପଟ୍ଟା ଦେଇଦେବି। ଜଣକେ 4 ଡିସିମିଲ ଯେଉଁ ଲ୍ୟାଣ୍ଡଲେସ୍ ଲୋକଙ୍କୁ ଦିଆହେଉଛି, ଏମାନଙ୍କୁ ଦେଇଦେବି।
ସୁର ରାଉତରାୟ କଂଗ୍ରେସର ବିଧାୟକ, ସୁଦାମ ମାରାଣ୍ଡି ମନ୍ତ୍ରୀ ବିଜେଡିର, ତାଙ୍କୁ ଜୟ ଜୟକାର କଲେ, ଜିନ୍ଦାବାଦ।
ଆମ ଗରିବ ଲୋକଙ୍କ ପଟ୍ଟା ହେଇଯିବ। କି କଥା, କି ଭାସିଗଲା, କି ମାରାଣ୍ଡି, କି ଆଣ୍ଡି, କି କଥା? ମୋ ଲୋକଙ୍କର ପଟ୍ଟା ହେଇଯିବ, ଆମେ କରିଦେଲେ ଭାସିଗଲା। ନବୀନ ପଟ୍ଟନାୟକ କ'ଣ ମୋର ଏନେ ଲୋଟେଇ ପକେଇବ?
ଯିଏ କାମ କଲେ
ଆଉ ସେ ଯିଏ କରିବ, ମୁଁ ନବୀନ କହିଲି ଜିନ୍ଦାବାଦ। ଆଉ ସେ କାମ କରିବନି ନା, ନହେଲେ କିଏ ପଚାରୁଛି କାହାକୁ? ଆରେ ରେଡ଼ି ତ, ଚାଲ। ମୁଁ ବି ଯିବି ବୋଲି ବସିଥିଲି 27 ତାରିଖ, ମୁଁ ଯାଇପାରୁନି। କାହିଁ ଯାଇପାରୁନି? ଓଡ଼ିଶାରୁ 10,000 ପାଇକ ଆଣୁଛୁ ଆମେ। ଆମ ଯେଉଁ ପରମ୍ପରା, ଆମ ଇତିହାସକୁ ଲୋପ କରିଦେଲି ବସିଛି ଭାରତ ସରକାର। ଆମର 1817ରେ ଆନ୍ଦୋଳନ, ପାଇକ ଆନ୍ଦୋଳନ, ତାକୁ ଲିଭେଇବାକୁ ବସିଛି ଭାରତ ସରକାର, ମୋଦି ସରକାର। ଆମେ ଟଲରେଟ୍ କରିବୁନି। ଆମେ ସେଇଦିନ 10,000 ପାଇକ ଆସୁଛୁ, ଆମେ ଭୁବନେଶ୍ୱର ସହର ଉପରେ ଖେଳେଇ ଦେବୁ। ନବୀନ ପଟ୍ଟନାୟକ ତମେ ଥିଲ, ଦିଲ୍ଲୀରେ ଘୋଷଣା ହେଲା ଫାଷ୍ଟ ପାଇକ ବିଦ୍ରୋହ ହେଉଛି 1817। ତମେ ନେଇ ସିପାହୀ ବିଦ୍ରୋହ ପୁରାଇବ, ଆମେ ଟଲରେଟ୍ କରିପାରିବୁନି। ନବୀନ ପଟ୍ଟନାୟକ, 10,000 ସେଇଦିନ ଆସୁଛି। ତେଣୁ ମୁଁ ପୁରୀ ଯାଇପାରୁନି। କିନ୍ତୁ ପୁରୀ କଥା ଯେଉଁ କହିଲେ, ସବୁ ତୀର୍ଥ ଯିବାର ସୁଯୋଗ ମୋତେ ଭଗବାନ ଦେଇଛନ୍ତି, ଲୋକଙ୍କ ସେବା କରିବାର ଦେଇଛନ୍ତି। ମଝିରେ ମଝିରେ ଟିକେ ବୁଲିକିରି କିଛି ପୁଣ୍ୟ କରିକି ଆଇଛି ଏମାନଙ୍କ ପାଇଁ। ଏ କୈଳାସ ଯାଇଛି ମୁଁ, ମାନସରୋବର ବୁଡ଼, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଅମରନାଥ, ପଶୁପତିନାଥ, ଯେତେ ଦକ୍ଷିଣ ବାଲେଶ୍ୱର ସବୁ ଜାଗା ଯାଇଛି ମୁଁ। ସବୁଠି ଡେଭଲପ୍ ହେଇଛି। କାହିଁକି ଓଡ଼ିଶାରେ ହେବନି? ପୁରୀରେ ହେବା ଦରକାର, ଭୁବନେଶ୍ୱରରେ ହେବା ଦରକାର। କାଲି 5T କରିଛି କଟକ କରିବା ପାଇଁ, ବଢ଼ିଆ। ସମ୍ବଲପୁରୀ ହେବ, ସବୁ ମନ୍ଦିର, ସବୁ ମସଜିଦ, ସବୁ ଚର୍ଚ୍ଚ ଉନ୍ନତ ହେବା ଦରକାର। କିନ୍ତୁ ମନ୍ଦିରକୁ ଭାଙ୍ଗିକିରି, ଗାଡ଼ କରିକିରି, ଗୋହି କରିକିରି, ବିନା ଆର୍କୋଲୋଜି ଅର୍ଡ଼ରରେ ଯଦି କରାଯିବ, ଆମେ ଟଲରେଟ୍ କରିପାରିବୁନି।
ବିରୋଧ ଯୋଉମାନେ କରୁଛନ୍ତି କ'ଣ କହିବେ?
ବିରୋଧ ଯେଉଁମାନେ କରୁଛନ୍ତି, ସେମାନେ ଡେଭଲପମେଣ୍ଟ କାମରେ ବିରୋଧ କରନି। ମନ୍ଦିରରେ ଯଦି କ୍ଷତି ହେବ ବିରୋଧ କର, ଆମେ ବି କରିବୁ, କରୁଛୁ। ଆମ ମନ୍ଦିର ହଜାର ହଜାର ବର୍ଷ ତଳ ମନ୍ଦିର, ପାଚେରୀ ଯଦି ଭାଙ୍ଗିବାକୁ ପଡ଼ିବ, ଖୋଳା ହେଉଛି, ଆମେ ବି ତମ ସାଥିରେ ଯୋଗ ଦେବୁ। କିନ୍ତୁ ଡେଭଲପମେଣ୍ଟ କାମ କେଉଁଠି କେହି ସହଜ ମାନେ ବ୍ରେକ୍ କରନି। ନବୀନ ପଟ୍ଟନାୟକ ଯେଉଁ ଡେଭଲପମେଣ୍ଟ କାମ କରୁଛି, ମାଡ଼ି ଚାଲ। ଲିଙ୍ଗରାଜ ମନ୍ଦିର ଚାରିପାଖେ ମାଡ଼ି ଚାଲ। କେଦାରଗୌରୀ ଅବସ୍ଥା କ'ଣ? ନବୀନ ପଟ୍ଟନାୟକ, ପଚା ପାଣି, ବିନ୍ଦୁସାଗର ଭାଷଣ ଭାଷଣ। ଆମେ ଦୁଇଥର ଶୁଖେଇଥିଲୁ। ନବୀନ ପଟ୍ଟନାୟକ ତୁରନ୍ତ ବିନ୍ଦୁସାଗର ସଜାଡ଼। କିଛି ଲୋକଙ୍କ କାମ କର, କିନ୍ତୁ ଡେଭଲପମେଣ୍ଟ କାମ ପୁରୀ, ଭୁବନେଶ୍ୱର ଚାରିଆଡ଼େ ହେଉଛି, ହଉ।